ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଏବେ ଦେଖିବା, ଆମର 4 ଆଉ 5ର ଗୁଣନ ଖନ୍ଦା ସରିଯାଇଥିଲା। ସେଇ ଗୁଣନ ଖନ୍ଦାର ଅଭ୍ୟାସ ଆଉ ଗୋଟିଏ ରହିଯାଇଛି, ଆମେ କରିବା ସମସ୍ତେ। ଏବେ କହିବା, ଦୁଇଟି ଗାଈର କେତୋଟି ଗୋଡ଼? ବିଘ୍ନେଶ ଭାଇ, ଦୁଇଟି ଗାଈର କେତୋଟି ଗୋଡ଼? 8ଟି ଗୋଡ଼। ସୁନା ପିଲା, ଏବେ କୁହ, ତୁମ ଦୁଇ ହାତର ଆଙ୍ଗୁଠି ସଂଖ୍ୟା କେତେ? 10ଟି। ତୁମେ ଏବେ କୁହ, ଠିଆ ହୁଅ, ତୁମ ଚାରି ଜଣଙ୍କର ଆଖି କେତୋଟି? ତୁମ ଚାରି ଜଣଙ୍କର ଆଖି କେତୋଟି? 8ଟି ଆଖି। ବହୁତ ବଢ଼ିଆ, ଅତି ସୁନ୍ଦର ସୁନା ପିଲା। ଠିଆ ହେଲ। 5 ଜଣ ଶିଶୁର କେତେଟା ନାକ? 5 ଜଣ ଶିଶୁର କେତୋଟି ନାକ କୁହ। ଗୋଟେ ଶିଶୁର କେତୋଟା ନାକ କହିଲ? ଗୋଟେ। 5 ଜଣଙ୍କର କେତୋଟି ହେବ? 5ଟି। ବହୁତ ବଢ଼ିଆ, ଅତି ସୁନ୍ଦର। ଏବେ ଦେଖିବା, ଆମର ଥିଲା ପାଠ ଯେ ଚାରୋଟି ଗାଈର କେତେଟା ଗୋଡ଼। ପ୍ରଥମେ ଗୋଟିଏ ଗାଈର କେତେଟା ଗୋଡ଼? ଚାରୋଟି ଗୋଡ଼। ଚାରୋଟି ଗାଈର କେତେଟା ଗୋଡ଼? ଚାରି ଚଉକୁ 16ଟି ଗୋଡ଼। ତାପରେ କହିବା, ଗୋଟେ ରିକ୍ସାର କେତେଟା ଚକ? ତିନୋଟି। ପାଞ୍ଚଟି ରିକ୍ସାର କେତେଟା ଚକ? କେତେଟା ହେବ? 15ଟି ଚକ। ଏବେ କହିବା, କେତୋଟି ଗାଈର 20ଟି ଗୋଡ଼? ଆମେ କହିବା ଗୋଟେ କ'ଣ, ପାଞ୍ଚଟି ଗାଈର 20ଟା ଗୋଡ଼। କେମିତି ଜାଣିଲ ନା ଗୋଟେ ଗାଈର ଚାରୋଟି ଗୋଡ଼? ଆମେ ଯଦି 20କୁ ଚାରିରେ ଭାଗ କରିଦେବା, ତାହେଲେ ଆସିବ ଭାରି କ'ଣ ନା ପାଞ୍ଚଟି ଗାଈର 20ଟି ଗୋଡ଼। ତାପରେ ଆମକୁ ଦେଲା 4 ମିଶାଣ 4 ମିଶାଣ 4, ତାହେଲେ କେତେ ହେଇପାରିବ? 4 ଗୁଣନ 3। ତିନୋଟି ଚାରିର ଯୋଗଫଳ ଯାହା, 4 ଗୁଣନ 3 ସେଇଆ। ସେଇଭଳିଆ ଚାରୋଟି ପାଞ୍ଚର ମିଶାଣ ଫଳ ଯାହା, 5 ଗୁଣନ 4 ସେଇଆ। ଏଠି ଦେଇଛି, ଯେକୌଣସି ସଂଖ୍ୟାକୁ ଏକରେ ଗୁଣିଲେ ଗୁଣଫଳ କେତେ? ସେଇ ସଂଖ୍ୟା। କହିଲ, 5 କେ 5, 4 କେ 4, 3 କେ 3, 2 କେ 2, 10 କେ 10, 71 କେ 71। ସେ ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ଶୂନ। 5କୁ ଶୂନରେ ଗୁଣିଲେ କେତେ ହେବ ଭଉଣୀ? 5କୁ ଶୂନରେ ଗୁଣିଲେ ଶୂନ। 3 କି ଶୂନରେ ଗୁଣିଲେ ଶୂନ। 14କୁ ଶୂନରେ ଗୁଣିଲେ ଶୂନ। 13କୁ ଶୂନରେ ଗୁଣିଲେ ଶୂନ। ତେଣୁ ଯେତେ ବଡ଼ ସଂଖ୍ୟା ଦେଇଥାଉ, ତା ମଝିରେ ଯଦି ଶୂନ ଗୁଣିବାକୁ ଦେଇଥିବ, ଗୁଣଫଳ କେତେ? ଶୂନ ହିଁ ହେବ। ଆମେ ଏଇଭଳିଆ ତାର ଘର ପାଠ ମୁଁ ଦେଇଛି, ଆମେ ଦେଖିବା। ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହେବ। ଯେ